ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଳନୁଆ ଗାଁ 171 ନମ୍ବର ବୁଥରେ ଆଜି ସାନି ମତଦାନ ଚାଲିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଭୋଟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିବାରୁ ଭୋଟରମାନେ ଖୁସି ବ୍ୟକ୍ତ କରିଛନ୍ତି। ଗତ ନିର୍ବାଚନରେ ଏହି ବୁଥରେ ଅନିୟମିତତା ହୋଇଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ସେ ସମ୍ପର୍କରେ ଆନନ୍ଦପୁର ଟାଇମ୍ସରେ ଏକ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏହାପରେ ନିର୍ବାଚନ କମିଶନ ଉକ୍ତ ବୁଥରେ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ଟାଇମ୍ସର ଉପଦେଷ୍ଟା ଜିତେନ୍ଦ୍ର ସାହୁ। ଜିତେନ୍ଦ୍ର, କଣ କହିବେ ଏହି ସାନି ମତଦାନକୁ ନେଇ?
ହଁ, ଦେଖନ୍ତୁ ରାଜକିଶୋର, ଯେମିତି କି ଆପଣ କହୁଥିଲେ, ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳ 7ଟାରୁ ଭୋଳନୁଆ ଗାଁର 171 ନମ୍ବର ବୁଥରେ ସାନି ମତଦାନ ହେଇଛି। ଏଠାରେ ଭୋଟରଙ୍କ ସଂଖ୍ୟା 741 ରହିଛି। ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଯେମିତିକି ପୂର୍ବରୁ ମଧ୍ୟ ଆପଣ ସୂଚନା ଦଉଥିଲେ କି ଗତ ନିର୍ବାଚନରେ ଏଠାରେ ସାନି ମତଦାନ ପାଇଁ ନିଷ୍ପତ୍ତି ହୋଇଛି, କାରଣ ନିର୍ବାଚନ ପରିଚାଳନାରେ ଅନିୟମିତତା ସଂକ୍ରାନ୍ତରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାହା ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନିର୍ବାଚନ କମିଶନ ଉକ୍ତ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଏଠାରେ ସାନି ମତଦାନ ଚାଲୁଛି। ଆମେ ଯଦି କହିବା, ସାନି ମତଦାନକୁ ନେଇ ଏହାକୁ ସ୍ୱାଗତ କରିଛନ୍ତି ଗାଁର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସ୍ୱାଗତ କରିଛନ୍ତି, କାରଣ କୋଉଠି ନା କୋଉଠି ଫ୍ରି ଆଣ୍ଡ ଫେୟାର ନିର୍ବାଚନ କୁ ନେଇ ସେମାନେ ଆଶାବାଦୀ ଥିଲେ। କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନ ସେ ସମୟରେ ପରିଚାଳନା କରାଯାଇଥିଲା, ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ଆଜି ଯେଉଁ ସାନି ନିର୍ବାଚନ ହେଉଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ସାନି ମତଦାନକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳମାନେ ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ଯଦି କହିବା, ଗତ ସପ୍ତାହେ 2 ସପ୍ତାହ ହେବ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକର ଯେଉଁମାନେ ନେତା ରହିଛନ୍ତି, ସେମାନେ ଏଠାରେ ଡେରା ପକେଇଛନ୍ତି ଏବଂ ଡେରା ପକାଇବା ସହିତ ନିର୍ବାଚନ ପ୍ରଚାରରେ ଏକ ପ୍ରକାର ପୁଣି ତ ପୁନର୍ବାର ପ୍ରଚାର କରିଥିଲେ। ନିଜ ସପକ୍ଷରେ ପ୍ରାର୍ଥୀମାନେ ମତ ସାବ୍ୟସ୍ତ ପାଇଁ ଭୋଟରଙ୍କୁ ଅପିଲ କରିଥିଲେ। ତେଣୁକରି ଆମେ କୋଉଠି ନା କୋଉଠି କହିପାରିବା, ଏଇ ସାନି ନିର୍ବାଚନ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। ଗୋଟିଏ ପ୍ଲାଟୁନ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥା ପାଇଁ। ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ଚାଲିଛି।
ଧନ୍ୟବାଦ ଜିତେନ୍ଦ୍ର, ଆମ ସହ ଆଲୋଚନା ଅଧିକ କରିଥିବାରୁ।